ରାୟଗଡା ଜିଲ୍ଲା ଗୁଡ଼ାରୀ ବ୍ଲକ ଅନ୍ତର୍ଗତ ସର୍ଗିଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ ଗତ ରାତିରେ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ସୋଲାର ବ୍ୟାଟେରୀ, ଇନଭର୍ଟର, ଖେଳନା, ମଧ୍ୟାହ୍ନ ଭୋଜନର ଅଣ୍ଡା, ଆଳୁ ଏବଂ ବ୍ୟବହୃତ ଟର୍କିଶ ଟାୱେଲ ଆଦି ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କଠାରୁ ଖବର ପାଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସୋମନାଥ ରଥ ବିଦ୍ୟାଳୟକୁ ଯାଇ ମୁଖ୍ୟ ଫାଟକ ଖୋଲାଥିବା ସହ କାର୍ଯ୍ୟାଳୟ କୋଠରୀର ତାଲା ଖୋଲାଥିବା ଏବଂ ସେଠାରେ ଏକ ଶାବଳ ମଧ୍ୟ ପଡ଼ିଥିବା ଦେଖି ଗୁଡ଼ାରୀ ଥାନାକୁ ଫୋନ୍ କରି ଚୋରି ସମ୍ପର୍କରେ ଜଣାଇଥିଲେ। ଖବର ପାଇ ଗୁଡ଼ାରୀ ଥାନା ଇନ୍ସପେକ୍ଟର ଗୟାସୁଦ୍ଦିନ ଖାନ ଏବଂ ଏଏସ୍ଆଇ ଯତୀନ୍ଦ୍ର କୁମାର ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବିଦ୍ୟାଳୟର ଚତୁଃପାର୍ଶ୍ୱ ବୁଲି ଦେଖିବା ସହ ପ୍ରଧାନ ଶିକ୍ଷକଙ୍କ ସହ ଘଟଣା ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ଏ ସମ୍ପର୍କରେ ଗୁଡ଼ାରୀ ଥାନାରେ ଏକ ମାମଲା ରୁଜୁ ହୋଇଛି। ତେବେ ଗତ କିଛି ଦିନ ପୂର୍ବେ ଏହି ବିଦ୍ୟାଳୟରୁ ପ୍ରାୟ 200 ମିଟର ଦୂରରେ ସୀମାଦ୍ରି ପ୍ରଭାକରଙ୍କ ଘର ତାଲା ଭାଙ୍ଗି ଚୋରି ହୋଇଥିଲା। ଏ ଘଟଣାରେ ଆଜି ପର୍ଯ୍ୟନ୍ତ ଚୋରଙ୍କୁ ଧରିବାରେ ଗୁଡ଼ାରୀ ପୋଲିସ ସଫଳ ହୋଇନଥିବା ବେଳେ ଗତ ରାତିରେ ବିଦ୍ୟାଳୟରେ ଚୋରି ଘଟଣା ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଦେଖାଯାଉ ଗୁଡ଼ାରୀ ପୋଲିସ ଏ ଚୋରି ଘଟଣାର ଦୁର୍ବୃତ୍ତମାନଙ୍କୁ ଧରିବାରେ କେତେ ସଫଳ ହେଉଛି।
ସାର୍, ଆପଣଙ୍କ ସ୍କୁଲରୁ ଗତ ରାତିରେ ଚୋରି ହେଇଛି ବୋଲି କହୁଛନ୍ତି, କ'ଣ ହେଇଛି ଟିକେ କୁହନ୍ତୁ ସାର୍ ଟିକେ।
ମୁଁ ଗୁଡ଼ାରୀରେ ରହୁଛି। ଆଉ ମୋର ଆଜି କାଲି ରାତ୍ର ଇଏ ଚୋରି ହେଇଗଲା ବୋଲିକି ମୋତେ ଗାଁ ଲୋକ ମୋତେ ଇନଫର୍ମ କଲେ। କରିବାରୁ ମୁଁ ଆସିକି ଦେଖିଲା ବେଳକୁ ଗେଟ୍ ତାଲା ଭାଙ୍ଗିକି ଆଉ ଆମର କାର୍ଯ୍ୟାଳୟର ତାଲା ମଧ୍ୟ ଭାଙ୍ଗି ଦେଇଛନ୍ତି। ଆଉ ଆମେ ଭିତରକୁ ତ ଯାଇନଥିଲୁ। ଚୌକିଦାର ଆସିକି ଯେତେବେଳେ ପଶିଲା, ପଶିକିରି ଦେଖିଲୁ। ଦେଖିଲା ବେଳକୁ ଆମର ଇନଭେଟର ଆଉ ତାର ମେସିନ୍ଟେ ନେଇଯାଇଛନ୍ତି।
କ'ଣ କ'ଣ ଚୋରି ହେଇଛି ସାର୍?
ଇନଭେଟର ଆଉ ତାର ମେସିନ୍ ନେଇଛନ୍ତି। ଆଉ ଆମର ହେଡ଼ମାଷ୍ଟର ଚେୟାରର ଗୋଟେ ଟର୍କିସ୍ ଗୋଟେ ଆଉ ଖେଳଣା ଜିନିଷ କେତେ ନେଇଯାଇଛନ୍ତି। ଆଉ ଏମ୍ଡିଏମ୍ର ଅଣ୍ଡା ଆଉ ଲୁଣ, ପିଆଜ, ମରିଚ ଯାହା କିଛି ରଖା ହେଇଥିଲା, ସେ ସବୁ ଯାକ ବାହାର କରି ବାହାରେ ଫିଙ୍ଗି ଦେଇଛନ୍ତି।
ଆଉ ଏ ସମ୍ପର୍କରେ ଆପଣ ଥାନାକୁ ଜଣାଇଛନ୍ତି?
ଥାନାରେ ଲେଖି ରିପୋର୍ଟ କରିଛି।
ହଉ।
ରାୟଗଡ଼ା ଗୁଡ଼ାରୀରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।